ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ପ୍ରଥମ ଅପଡେଟ୍ ରହିଛି ଡିଓ କୋରାପୁଟରୁ ଲେଟର। ଲେଟର ନମ୍ବର ରହିଛି 3816, ଡେଟେଡ଼ ରହିଛି 13/5/2021। ଲେଟରଟି କରାଯାଇଛି କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି submission of name and telephone numbers of contributors through Mo School app, Mo School website, Mo School email. ମୋ ସ୍କୁଲ ଆପ୍ଲିକେସନ୍, ମୋ ସ୍କୁଲ ୱେବସାଇଟ୍ ଏବଂ ମୋ ସ୍କୁଲ ଇମେଲରେ କଣ୍ଟ୍ରିବ୍ୟୁଟରମାନଙ୍କର ନାଁ ଏବଂ ଟେଲିଫୋନ୍ ନମ୍ବରକୁ ସବମିଟ୍ କରିବା ପାଇଁ ଲେଟରଟି କରାଯାଇଛି। Sir, Madam, as per telephonic message from Mo School Abhiyan Parichalana Sangathan, I am directed to request once again you to issue suitable instruction immediately to the HMs of each elementary and secondary schools covered under Mo School projects under your jurisdiction to complete updating of data of all contributors of schools in the prescribed format through the link through Mo School app, Mo School website, email to reachout@moschool.in and ensure completion of this task by the HMs by 18th May 2021 without fail. ତ 18 ମେ 2021 ସୁଦ୍ଧା ମୋ ସ୍କୁଲ ଆପ୍, ମୋ ସ୍କୁଲ ୱେବସାଇଟ୍ ଏବଂ ମୋ ସ୍କୁଲର ଯେଉଁ ଇମେଲ୍ ID ରହିଛି, ସେଇ ଇମେଲ୍ ID ଜରିଆରେ କଣ୍ଟ୍ରିବ୍ୟୁଟର୍ସ ମାନଙ୍କର ନାଁ ଏବଂ ଫୋନ୍ ନମ୍ବରକୁ ଅପଡ଼େଟ୍ କରିବା ପାଇଁ ଲେଟରଟି କରାଯାଇଛି। ତ HM ମାନେ ଏହି କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମାପ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ନୋଟିଫିକେସନ୍ଟି ଆସିଛି BSE Odisha କଟକରୁ। ନୋଟିଫିକେସନ୍ ନମ୍ବର ରହିଛି 583, ଡେଟେଡ଼ ରହିଛି 17/5/2021। It is hereby informed to head of the institutions of all secondary schools of the state that the marks secured by their school regular and quasi regular candidates who have filled form for annual HSC examination 2021 in different examinations of class 9 and 10 will be captured online. ତ ମ୍ୟାଟ୍ରିକ୍ 2021 ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ କ୍ୟାଣ୍ଡିଡେଟ୍ମାନଙ୍କର ନବମ କ୍ଲାସ୍ର ଏବଂ ଦଶମ କ୍ଲାସ୍ର ପରୀକ୍ଷାର ମାର୍କ ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରାଯିବ ଏବଂ ଏହି ଅପଲୋଡ଼ ପ୍ରକ୍ରିୟା ଆମର 24/5/2021ରୁ ଆରମ୍ଭ ହୋଇ 31/5/2021 ପର୍ଯ୍ୟନ୍ତ ଚାଲି ରହିବ ଏବଂ ସମୟ ମଧ୍ୟ ରହିଛି ସକାଳ 7ଟାରୁ ଅପରାହ୍ନ 5ଟା। ଏବଂ ଏହି ପ୍ରକ୍ରିୟା ଆମର ବୋର୍ଡ଼ ୱେବସାଇଟ୍ www.bseodisha.ac.in ଜରିଆରେ ହେବ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସରପଞ୍ଚ ଫେରି ପାଇଲେ ଜିଲ୍ଲାପାଳ କ୍ଷମତା, ସ୍ଥିତି ଦେଖି ନେବେ ନିଷ୍ପତ୍ତି। କୋଭିଡରେ ମୃତ୍ୟୁ ଘଟିଲେ ବିଧବା ପତ୍ନୀଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ପିତାମାତାଙ୍କୁ ହରାଇଲେ ପିଲାଙ୍କୁ ମଧୁବାବୁ ଯୋଜନାରେ କରାଯିବ ସାମିଲ। ଘରକୁ ଯାଇ କରୋନା ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ମେ 24 ତାରିଖରୁ ସର୍ଭେ ଆରମ୍ଭ। ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଗ୍ରାମାଞ୍ଚଳରେ ସଂକ୍ରମଣକୁ ଦେଖି ସରପଞ୍ଚ ନେବେ ଲକଡାଉନ ନିଷ୍ପତ୍ତି। ଅକ୍ସିଜେନ୍ ଯୋଗାଣ ପାଇଁ ଗଠନ ହେବ ଟାସ୍କଫୋର୍ସ। ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରାଯାଇଛି। ICU, HDU ଶଯ୍ୟାରେ ବୃଦ୍ଧି କରାଯାଇଛି। ନୂତନ 786 ଡାକ୍ତର, 5137 ପାରାମେଡ଼ିକାଲ ଷ୍ଟାଫ୍ଙ୍କୁ ଦିଆଯାଇଛି ନିଯୁକ୍ତି। ଓଡ଼ିଶା ନେଉଛି ଆଗୁଆ ପଦକ୍ଷେପ, ମୁଖ୍ୟ ମେଡ଼ିକାଲରେ ଅକ୍ସିଜେନ୍ ପ୍ଲାଣ୍ଟ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଅଫିସ୍ ଅର୍ଡ଼ରଟି ରହିଛି ଡିଓ ଗଞ୍ଜାମ ବ୍ରହ୍ମପୁରରୁ। ଅର୍ଡ଼ର ନମ୍ବର ରହିଛି 6712, ଡେଟେଡ଼ ରହିଛି 17/5/2021। Verification and supervision teams are hereby constituted consisting of the following BOs or HMs of different blocks, high schools of the district for verification of tabulation register received from the mentor schools for alternative method of assessment for award of marks to the students in class 9 and 10 for the session 2019-20 ଏବଂ 20-21। ମେଣ୍ଟର ସ୍କୁଲ ଗୁଡ଼ିକ ଦ୍ୱାରା ଦିଆଯାଇଥିବା ଟାବୁଲେସନ୍ ରେଜିଷ୍ଟରର ଭେରିଫିକେସନ୍ ପାଇଁ ଜିଲ୍ଲାରେ ଟିମ୍ ଗଠନ କରାଯାଇଛି ବିଓ ଏବଂ ହାଇସ୍କୁଲର HM ମାନଙ୍କୁ ନେଇ। ତ ସେମାନେ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବା ପୂର୍ବରୁ ଟାବୁଲେସନ୍ ରେଜିଷ୍ଟରକୁ ଭେରିଫାଇ କରିବେ ଏବଂ ଭେରିଫିକେସନ୍ ୱାର୍କ ଆରମ୍ଭ ହେବ 18/5/2021ରୁ, ଶେଷ ହେବ 21/5/2021। ଏବଂ ଭେନ୍ୟୁ ସ୍କୁଲରେ ରିପୋର୍ଟିଂ ଟାଇମ୍ ମଧ୍ୟ ରହିଛି ସକାଳ 7:30। ତ ଟାବୁଲେସନ୍ ରେଜିଷ୍ଟର ଭେରିଫିକେସନ୍ କରିବା ପାଇଁ ଟିମ୍ ମଧ୍ୟ ଗଠନ କରାଯାଇଛି। ତ ଦେଖନ୍ତୁ, name of the block education officer or headmaster, name of the venue school. ତ ଏଇ ସ୍କୁଲରେ ଭେରିଫିକେସନ୍ ପାଇଁ ଟିମ୍ ଗଠନ କରାଯାଇଛି। ଟିମ୍ 1 ରହିଛି, ଟିମ୍ 2 ରହିଛି।
ଏବଂ ଆଉ ଗୋଟେ ସ୍କୁଲରେ ମଧ୍ୟ ହେବ, ସିଟି ହାଇସ୍କୁଲ ବ୍ରହ୍ମପୁର, ସେଠାରେ ମଧ୍ୟ ଭେରିଫିକେସନ୍ କାର୍ଯ୍ୟକ୍ରମ ହେବ ଆମର। ତ ଇଏ ରହିଛି ଟିମ୍ 1, ଟିମ୍ 2, ଯୋଡ଼ିଏ ଟିମ୍। ଦୁଇଟି ସ୍କୁଲରେ ଆମର ଭେନ୍ୟୁ କରାଯାଇଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି। ତ ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଅନଲାଇନରେ ହେବ ଯୁକ୍ତ 2 ପ୍ରଥମ ବର୍ଷ ତଥା ଏକାଦଶ ଶ୍ରେଣୀ ପାଠପଢ଼ା। ହ୍ୱାଟ୍ସଆପ୍ରେ ଅପଲୋଡ଼ କରାଯିବ ଶିକ୍ଷାଦାନ ଭିଡ଼ିଓ ରେକର୍ଡ଼ିଂ। କରୋନା ମହାମାରୀ ପାଇଁ ପୂର୍ବ ବର୍ଷ ଭଳି ଏଥର ବି ହେବ ଭିଡ଼ିଓ କ୍ଲାସ୍। ଯୁକ୍ତ 2 ପ୍ରଥମ ବର୍ଷ ତଥା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଭିଡ଼ିଓ କ୍ଲାସ୍ କରାଯିବ। ପୂର୍ବ ବର୍ଷ ଭଳି ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯିବ। ଶିକ୍ଷାଦାନ ପାଇଁ ହ୍ୱାଟ୍ସଆପ୍ରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ରେକର୍ଡ଼ିଂ ଅପଲୋଡ଼ କରାଯିବ। ଛାତ୍ରଛାତ୍ରୀମାନେ କିଭଳି ସିଧାସଳଖ ଭାବେ ହ୍ୱାଟ୍ସଆପ୍ ଜରିଆରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପଦକ୍ଷେପ ନେଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଏବଂ ଏଥିପାଇଁ ଆଗ୍ରହୀ ଓ ଅନୁଭବୀ ଶିକ୍ଷକଙ୍କ ତାଲିକା ମାଗିଛି। ମେ 21 ତାରିଖ ସୁଦ୍ଧା ଶିକ୍ଷକଙ୍କ ତାଲିକା ପ୍ରଦାନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଜାରି କରିଛି। କରୋନା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲିବା ନେଇ ଅନିଶ୍ଚିତତା ଦେଖାଦେଇଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ତେଣୁ ଅନଲାଇନରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଶିକ୍ଷାଦାନ କରାଯାଇପାରିବ, ସେଥିନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଇ ଶିକ୍ଷାର ବ୍ୟାପକତା ଉପରେ ଗୁରୁତ୍ୱ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ବିଭିନ୍ନ ରାଜ୍ୟର ଶିକ୍ଷା ସଚିବଙ୍କ ଆଲୋଚନା। ଭର୍ଚୁଆଲ ମୋଡ୍ରେ ଯୋଗଦେଲେ ରାଜ୍ୟ ଗଣଶିକ୍ଷା ପ୍ରମୁଖ ସଚିବ। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରିତାକୁ ଫୋକସ୍। ଭୁବନେଶ୍ୱର, 17/5। କରୋନା ଦ୍ୱିତୀୟ ଲହର ଜାରି ରହିଛି। ଆବଶ୍ୟକ ପରିମାଣରେ ଟିକାକରଣ ହୋଇନଥିଲେ ତୃତୀୟ ଓ ଚତୁର୍ଥ ଲହରର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହି କାରଣରୁ ଶିକ୍ଷାଦାନ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ସର୍ବଭାରତୀୟ ସ୍ତରରେ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ସୋମବାର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ଇ କଣ୍ଟେଣ୍ଟ, ଇ ପାଠାଗାର, ୱେବକାଷ୍ଟିଂ ମାଧ୍ୟମରେ ଶିକ୍ଷାଦାନ ସହ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ଅଧିକ ବ୍ୟାପକ କରିବା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ବୈଠକରେ ଦୀର୍ଘମିଆଦୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଅପରପକ୍ଷରେ ଦ୍ୱାଦଶ ଶ୍ରେଣୀ ଫାଇନାଲ ପରୀକ୍ଷା ଉପରେ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଆଗାମୀ ଦିନରେ ଏହି ପ୍ରସଙ୍ଗରେ ପୁନର୍ବାର ବୈଠକ କରି ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ମହାମାରୀ ସମୟରେ ଶିକ୍ଷାଦାନ, ଶିକ୍ଷା ବ୍ୟବସ୍ଥା ନେଇ ବିଭିନ୍ନ ଗୁରୁତ୍ୱ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ନିୟମିତ ଶିକ୍ଷାଦାନ ସହ ଶିକ୍ଷା ସଂସ୍କାରକୁ ମଧ୍ୟ ମନ୍ତ୍ରଣାଳୟ ଗୁରୁତ୍ୱାରୋପ କରିଛି। ତ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବଡ଼ ଅପଡେଟ୍, ବିଦ୍ୟାଳୟ ବନ୍ଦ ସତ୍ତ୍ୱେ ପିଲାମାନଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। କରୋନାର ଦ୍ୱିତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ବିଦ୍ୟାଳୟ ବନ୍ଦ ସତ୍ତ୍ୱେ ପିଲାମାନେ ମଧ୍ୟାହ୍ନ ଭୋଜନ ଯୋଜନାରୁ ବଞ୍ଚିତ ହେବେ ନାହିଁ। ପୂର୍ବ ଭଳି ପିଲାମାନେ ଯେମିତି ମଧ୍ୟାହ୍ନ ଭୋଜନ ପାଉଥିଲେ, ତାହା ଜାରି ରହିବ। ତେବେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ପ୍ରତ୍ୟେକ ମାସ ପାଇଁ ପିଲାମାନଙ୍କର ଖାଦ୍ୟର ହାରାହାରି ଆବଶ୍ୟକତା ଅନୁସାରେ ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ। ଶୁଖିଲା ଖାଦ୍ୟକୁ ରାନ୍ଧିବା ପାଇଁ ଯେଉଁ ଖର୍ଚ୍ଚ ହେବ, ତାହା ମଧ୍ୟ ପିଲାମାନଙ୍କୁ ଦିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅନ୍ତିମ ଅପଡେଟ୍ ରହିଛି ଓସେପା ତରଫରୁ ଲେଟର। ଲେଟର ନମ୍ବର ରହିଛି 4637, ଡେଟେଡ଼ ରହିଛି 17/5/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି "Preparatory task for implementation of Nishtha for secondary level 2.0"। ମାଧ୍ୟମିକ ସ୍ତରରେ ନିଷ୍ଠା ଟ୍ରେନିଂର ପ୍ରିପାରେସନ୍ ପାଇଁ ଲେଟରଟି କରାଯାଇଛି। Madam, Sir, as you are aware that Nishtha under Samagra Shiksha is a flagship program of MOE. The integrated training program was planned through face-to-face mode for the training of all elementary teachers and school heads of the state. However, in view of the COVID-19 pandemic situation, Nishtha has been customized for online mode and conducted through Diksha platform. Around 1,73,000 elementary teachers of our state has received the Nishtha training on 18 modules during 2020-21। ତ ପ୍ରଥମେ ନିଷ୍ଠା ଟ୍ରେନିଂଟି ଆମର ଅଫଲାଇନ୍ ମୋଡ଼୍ରେ ହେବାର ଥିଲା, କିନ୍ତୁ କରୋନା ସଂକ୍ରମଣ ଯୋଗୁଁ ଏହାକୁ ଦୀକ୍ଷା ପ୍ଲାଟଫର୍ମ ଜରିଆରେ ଅନଲାଇନ୍ ମାଧ୍ୟମରେ ନିଆଯାଇଥିଲା ଏବଂ ଆମ ରାଜ୍ୟର 1,73,000 ଏଲିମେଣ୍ଟାରୀ ଟିଚର 18ଟି ମଡ୍ୟୁଲରେ ଟ୍ରେନିଂ ନେଇଥିଲେ। Now NCERT has planned to launch Nishtha for secondary level, Nishtha 2.0। ତ ବର୍ତ୍ତମାନ NCERT plan କରିଛି ଯେ ମାଧ୍ୟମିକ ସ୍ତରରେ ଆମର ନିଷ୍ଠା ଟ୍ରେନିଂଟି ଆରମ୍ଭ ହେବ ଏବଂ ଯାହାର ନାମ ଦିଆଯାଇଛି ନିଷ୍ଠା 2.0। In order to initiate Nishtha 2.0, the details of the teachers and schools heads at secondary is required by NCERT in the format enclosed at Annexure A. ତ ଏହାକୁ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ସେକେଣ୍ଡାରୀ ଲେବୁଲର ସମସ୍ତ ଟିଚର ଏବଂ HM ମାନଙ୍କର ଡିଟେଲ୍ସ ସବମିଟ୍ କରିବା ପାଇଁ NCERT ତରଫରୁ କୁହାଯାଇଛି ଏବଂ ତାର ଫର୍ମାଟ୍ ମଧ୍ୟ ରହିଛି ଆନେକ୍ସର ଏରେ। ତ ଦେଖିବା ଆମେ ଆନେକ୍ସର ଏରେ କ'ଣ ରହିଛି details. Provision has been given in the district and block e-governance login under Nishtha tab to download the secondary teacher data of all government and government aided high schools from teacher profile in Excel format. ତ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲର ଟିଚରମାନଙ୍କର ଡାଟାକୁ ଏକ୍ସେଲ୍ ଫର୍ମାଟ୍ରେ ଡାଉନଲୋଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। You are requested to give necessary instructions to block or schools to verify the data on each and every field, make necessary corrections and send the completed data of your district to the email ID. Email ID ମଧ୍ୟ ରହିଛି by 21/5/2021 for state completion and onward communication to NCERT. ତ 21/5/2021 ସୁଦ୍ଧା ଟିଚରମାନଙ୍କର ଡାଟାକୁ କରେକ୍ସନ୍ କରି ଏହି ଇମେଲ୍ ID ଜରିଆରେ ସେଣ୍ଡ କରିବା ପାଇଁ ନିର୍ଦ୍ଦେଶ ରହିଛି। The district science supervisor will coordinate with all the high schools teacher teaching in class 9 and 10 and ensure receipt of data. The programmer of DPCSS may be requested to upload the data as above. ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସେକେଣ୍ଡାରୀ ଟିଚରମାନେ ବର୍ତ୍ତମାନ ନିଷ୍ଠା ଟ୍ରେନିଂ ନେବେ। ଏଥିପାଇଁ ଲେଟର୍ ମଧ୍ୟ ଆସିଯାଇଛି। ପ୍ରଥମେ ଟିଚରମାନଙ୍କ ଡାଟାକୁ କରେକ୍ସନ୍ କରାଯିବ, ତାପରେ ଟ୍ରେନିଂଟି ଆରମ୍ଭ ହେବ। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।